ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ମଜାଦାର ଭିଡ଼ିଓରେ ଚାଲନ୍ତୁ ଜାଣିବା ପୁରୀ ଜିଲ୍ଲା ବିଷୟରେ କିଛି। ପୁରୀ ଜିଲ୍ଲାର ବହୁତ ସାରା ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବି। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏହା ଫଳରେ ଆପଣମାନେ ପ୍ରତିଦିନ ନୂଆ ନୂଆ ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାର୍ସ ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପୁରୀ, ଏହି ଜିଲ୍ଲାର ନାମ ଏହାର ସଦର ମହକୁମା ତଥା ସେ ସମୟର ରାଜଧାନୀ କୁହାଯାଉଥିବା ପୁରୀ ସହର ନାମରେ ନାମିତ କରାହେଇଛି। ପୁରୀ ଏକ ସଂସ୍କୃତ ଶବ୍ଦ। ଏହି ଶବ୍ଦର ଅର୍ଥ ହେଉଛି ସହର ବା ନଗରୀ। ପୁରୀ ହେଉଛି ଏକ ଉପକୂଳବର୍ତ୍ତୀ ଜିଲ୍ଲା। ଏଥିରେ ସବୁ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଝଡ଼ ତୋଫାନର ମାଡ଼ ହୋଇଥାଏ ଏବଂ ଏହା ପୂର୍ବ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏହା କିପରି, ଆସନ୍ତୁ ଜାଣିବା। ଏଠାରେ ଥିବା ଜଗନ୍ନାଥ ମନ୍ଦିର ହେଉଛି 1200 ଶତାବ୍ଦୀ ସମୟର ଏବଂ ଏହା ହିନ୍ଦୁ ଧର୍ମର ଚାରିଧାମରୁ ଅନ୍ୟତମ। ଏହି ପୁରୀ ଜିଲ୍ଲାଟି ଗୋଟିଏ ସବ୍ ଡିଭିଜନ, 11ଟି ତହସିଲ ଏବଂ 12ଟି ବ୍ଲକକୁ ନେଇ ଗଠିତ ଏବଂ ଏହା ସହିତ ଏଥିରେ 1722ଟି ରାଜସ୍ୱ ଗ୍ରାମ ମଧ୍ୟ ରହିଅଛି। ଚାଲନ୍ତୁ ଜାଣିବା ପୁରୀ ଜିଲ୍ଲା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁରୀ ଜିଲ୍ଲାର ସଦର ମହକୁମା ହେଉଛି ପୁରୀ, ଯେଉଁଠି ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏହାର ଜିଲ୍ଲାପାଳ ହେଉଛନ୍ତି ଶ୍ରୀ ସମର୍ଥ ବର୍ମା ଏବଂ ଏହାର ଆରକ୍ଷୀ ଅଧିକାରୀ ହେଉଛନ୍ତି କନୱର ବିଶାଲ ସିଂ ବା ଯାହାକୁ ଆମେ SP ବୋଲି ଜାଣିଥାଉ। ପୁରୀ ଜିଲ୍ଲାର ଆୟତନ ହେଉଛି 3479 ବର୍ଗ କିଲୋମିଟର। ପୁରୀ ଜିଲ୍ଲାର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ ପାଖାପାଖି 14,98,730। ଏହାର ସରକାରୀ ଭାଷା ହେଉଛି ଓଡ଼ିଆ ଓ ଇଂଲିଶ। ପୁରୀର RTO code ହେଉଛି OD 13। ଉପକୂଳବର୍ତ୍ତୀ ସୀମାକୁ ଯଦି ଆମେ ଦେଖିବା ବା କୋଷ୍ଟାଲ ଲାଇନ୍କୁ, ତାହେଲେ ଏହା ପାଖାପାଖି 150 କିଲୋମିଟର ଅଟେ। ସ୍ୱାକ୍ଷରତା ହାର 85.37%। ଆସନ୍ତୁ ଏଥର ଜାଣିବା ପୁରୀ ଜିଲ୍ଲାରେ ପ୍ରବାହିତ ହେଉଥିବା କେତେକ ନଦୀ ବିଷୟରେ। ଏହି ନଦୀ ଗୁଡ଼ିକ ହେଉଛି କୁଶଭଦ୍ରା, ଦୟା, ଭାର୍ଗବୀ, କାଦୁଆ, ପ୍ରାଚୀ ଓ ଦେବୀ ନଈ। ଆସନ୍ତୁ ଆମେ ଏଥର ଜାଣିବା ପୁରୀ ଜିଲ୍ଲାବାସୀ ବ୍ୟବହାର କରୁଥିବା ଭାଷା ବିଷୟରେ। ପୁରୀରେ ପାଖାପାଖି 95% ଲୋକ ଓଡ଼ିଆ ଭାଷାର ବ୍ୟବହାର କରନ୍ତି ଓ ପାଖାପାଖି 2.36% ଲୋକ ଉର୍ଦ୍ଦୁ ଭାଷା ଏବଂ 1.92% ଲୋକ ତେଲୁଗୁ ଭାଷା ଏବଂ 0.63% ଲୋକ ଅନ୍ୟାନ୍ୟ ଭାଷା ବ୍ୟବହାର କରନ୍ତି। ଏବେ ଜାଣିବା ପୁରୀ ଜିଲ୍ଲାର କିଛି ବଡ଼ ମନ୍ଦିର ଓ ସେହା କେଉଁ ଅଞ୍ଚଳରେ ଅବସ୍ଥିତ ତାହା ବିଷୟରେ। ପୁରୀ ଜିଲ୍ଲାର ମନ୍ଦିର ଗୁଡ଼ିକ, ପ୍ରମୁଖ ମନ୍ଦିର ଗୁଡ଼ିକ ମଧ୍ୟରେ ହେଉଛି ଜଗନ୍ନାଥ ମନ୍ଦିର, ଯାହା ପୁରୀ ସହରରେ ଅବସ୍ଥିତ, ସୂର୍ଯ୍ୟ ମନ୍ଦିର, ଯାହା କୋଣାର୍କରେ ଅବସ୍ଥିତ, ଲୋକନାଥ ମନ୍ଦିର, ଯାହା ପୁରୀରେ ଅବସ୍ଥିତ, ମା ମଙ୍ଗଳା ମନ୍ଦିର, ଯାହା କାକଟପୁରରେ ଅବସ୍ଥିତ, ସାକ୍ଷୀଗୋପାଳ ମନ୍ଦିର, ଯାହା ସାକ୍ଷୀଗୋପାଳଠାରେ ଅବସ୍ଥିତ। ଏଥର ଆସନ୍ତୁ ଜାଣିବା ପୁରୀର ସାଂସଦୀୟ ନିର୍ବାଚନ ମଣ୍ଡଳୀ ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ତାହାର ସଦସ୍ୟଙ୍କ ବିଷୟରେ। ପୁରୀ ଜିଲ୍ଲାରେ ଗୋଟିଏ ମାତ୍ର ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି ଏବଂ ପୁରୀ ଜିଲ୍ଲାର ସାଂସଦ ହେଉଛନ୍ତି ଶ୍ରୀ ପିନାକୀ ମିଶ୍ର, ଯିଏକି ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ ଏଥର ଆମେ ଜାଣିବା ପୁରୀ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନ ଓ ତାହାର ସଦସ୍ୟଙ୍କ ବିଷୟରେ। ପୁରୀ ଜିଲ୍ଲାରେ ସମଗ୍ର 6 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଆସନ୍ତୁ ଗୋଟି ଗୋଟି କରି ସେସବୁ ବିଷୟରେ ଜାଣିନେବା। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏହାର ସଦସ୍ୟ ବା ବିଧାୟକ ହେଉଛନ୍ତି ଶ୍ରୀ ତୁଷାରକାନ୍ତି ବେହେରା, ଯିଏ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି। ତାପରେ ଆସୁଛି ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହାର ବିଧାୟକ ହେଉଛନ୍ତି ଶ୍ରୀ ସମୀର ରଞ୍ଜନ ଦାସ, ଯିଏ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି। ତାପରେ ଆସୁଛି ପୁରୀ ନିର୍ବାଚନ ମଣ୍ଡଳୀ। ଏହାର ବିଧାୟକ ହେଉଛନ୍ତି ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାୟକ ହୋଇଛନ୍ତି ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ଉମା ସାମନ୍ତରାୟ, ଯିଏକି ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି ଏବଂ ପିପିଲି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ଯିଏକି ଆଉ ନାହାନ୍ତି। ଫଳରେ ପିପିଲି ନିର୍ବାଚନ ମଣ୍ଡଳୀ ଏବେ ଖାଲି ପଡ଼ିଛି ଓ ସେଠାରେ ଉପନିର୍ବାଚନ ହେବ। ଭିଡ଼ିଓଟିକୁ ଶେଷ କରିବା ଆଗରୁ ଆସନ୍ତୁ ଜାଣିବା ପୁରୀ ଜିଲ୍ଲାର କେତେକ ଉଲ୍ଲେଖନୀୟ ବ୍ୟକ୍ତିଙ୍କ ବିଷୟରେ। ସେମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ସ୍ୱର୍ଗତ ଗୋପବନ୍ଧୁ ଦାସ, ସ୍ୱର୍ଗତ ନୀଳକଣ୍ଠ ଦାସ, ଶ୍ରୀମତୀ ମାନସୀ ପ୍ରଧାନ, ସ୍ୱର୍ଗତ ରଘୁନାଥ ମହାପାତ୍ର ଓ ଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରୀ ଜିଲ୍ଲା ବିଷୟରେ ବହୁତ କିଛି ଇନଫର୍ମେସନ୍ ଓ ନଲେଜ୍ ଦେବା ପାଇଁ ଟ୍ରାଏ କଲି। ଆଗାମୀ ଭିଡ଼ିଓରେ ମୁଁ ପୁଣି ଦେଖାହେବି ଏକ ନୂଆ ଓ ମଜାଦାର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।